ଆଉ ସହିପାରୁନି। ମୁଁ ଯେମିତି ଝିଅ ଚାହୁଁଥିଲି, ପବିତ୍ରା ସେମିତି ଝିଅ ନୁହେଁ। ହେଲେ ମାଙ୍କ କଥା ମୁଁ କେମିତି କାଟିଥାନ୍ତି? ମାଙ୍କ ପସନ୍ଦକୁ ମୁଁ ମନା କରିପାରିଲିନି। ହେଲେ କାମ୍ୟ ମୋ ଜୀବନରେ ଆସିଲା ପରେ ସବୁକିଛି ବଦଳିଗଲା। ମୁଁ ଯେଉଁ ସୁଖ ଚାହୁଁଥିଲି, ସେ ମୋତେ ସବୁ ସୁଖ ଆଣିଦେଲେ।
ଶୁଣ, একটু প্রবলেম হয়ে গেছে। ଶୋଭରାଜର ଗୋଟେ ଝିଅ ହେଇଛି। ସେ ମୋତେ କହିଥିଲା ବହୁତ ଜଲ୍ଦି ତା ଫ୍ୟାମିଲି ସହିତ ଦେଖା କରିବ ବୋଲି, କିନ୍ତୁ ସେପଟେ ପବିତ୍ରାର ଗୋଟେ ଝିଅ ହେଇଛି। ଆଉ ଯଦି ତାପରେ ଶୋଭରାଜର ମାଇଣ୍ଡ ଚେଞ୍ଜ ହେଇଯାଏ? ମୋତେ ବହୁତ ଡର ଲାଗୁଛି। ଯଦି ଏମିତି ହୁଏ ନା, ତାହେଲେ ମୋର ସବୁତକ ପରିଶ୍ରମ ମାଟିରେ ମିଶିଯିବ। ବହୁତ କମ୍ ଟାଇମ୍ ବାକି ଅଛି ସେ ଫ୍ୟାମିଲିକୁ ଏଣ୍ଟ୍ରି କରିବାକୁ। ସିରିୟସଲି ମୋତେ ବହୁତ ଡର ଲାଗୁଛି। ଆଉ ଏଇ ଟାଇମ୍ରେ ନା କିଛି ବି ଭୁଲ ହେବା ଉଚିତ ନୁହଁ। ହ୍ୟାଲୋ, ମୁଁ କ'ଣ କହୁଛି ଶୁଭା ଯାଉଛି ତ? ହ୍ୟାଲୋ, ହ୍ୟାଲୋ।
କାମ୍ୟା, ମୁଁ ଶୋଭରାଜ କହୁଛି। କାମ୍ୟା, କାମ୍ୟା, କାମ୍ୟା।
ସେ ମୋତେ କହିଥିଲା ବହୁତ ଜଲ୍ଦି ତା ଫ୍ୟାମିଲି ସହିତ ଦେଖା କରିବ, କିନ୍ତୁ ସେପଟେ ପବିତ୍ରାର ଗୋଟେ ଝିଅ ହେଇଛି। ଆଉ ଯଦି ତାପରେ ଶୋଭରାଜର ମାଇଣ୍ଡ ଚେଞ୍ଜ ହେଇଯାଏ? ମୋତେ ବହୁତ ଡର ଲାଗୁଛି। ଯଦି ଏମିତି ହୁଏ ନା, ତାହେଲେ ମୋର ସବୁତକ ପରିଶ୍ରମ ମାଟିରେ ମିଶିଯିବ।
ଶୋଭରାଜ, ମୋର ତମ ସହିତ କଥା ଅଛି, ପ୍ଲିଜ୍ ଫୋନ୍ ଉଠାଅ, ପ୍ଲିଜ୍ ଶୋଭରାଜ। ଶୋଭରାଜ, ତମେ କେତେବେଳେ ଆସିକି ପହଞ୍ଚିବ? ମୋର ତମ ସହିତ କଥା ଅଛି। କାଲି ରାତିରେ ଆମ କଥା ଅଧା ରହିଯାଇଥିଲା। ମୋର ସବୁ ପ୍ରଶ୍ନର ଉତ୍ତର।
ହଁ ହଁ ପବିତ୍ରା, ମୁଁ ରାସ୍ତାରେ ଅଛି, ମୁଁ ଆସୁଛି। ତମେ ବ୍ୟସ୍ତ ହୁଅନି, ମୁଁ ସବୁ କିଛି ଠିକ୍ କରିଦେବି। ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି, ସବୁ ଠିକ୍ ହେଇଯିବ ପବିତ୍ରା, ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ।
ଶୁଭରାଜ ମତେ ଏମିତି କ'ଣ ପାଇଁ କହିଲେ? ସେ କ'ଣ ସତରେ ସବୁ କିଛି ଠିକ୍ କରିଦେବେ?
ଆମ ଝିଅ କେତେ ସୁନ୍ଦର ହେଇଛି, ପୁରା ତମ ଭଳିଆ।
ସେ ମୋତେ କହିଥିଲା ବହୁତ ଜଲ୍ଦି ତା ଫ୍ୟାମିଲି ସହିତ ଦେଖା କରିବ, କିନ୍ତୁ ସେପଟେ ପବିତ୍ରାର ଗୋଟେ ଝିଅ ହେଇଛି, ଆଉ ଯଦି ତାପରେ ଶୁଭରାଜର ମାଇଣ୍ଡ ଚେଞ୍ଜ ହେଇଯାଏ, ମୋତେ ବହୁତ ଡର ଲାଗୁଛି। ଯଦି ଏମିତି ହୁଏ ନା, ତାହେଲେ ମୋର ସବୁତକ ପରିଶ୍ରମ ମାଟିରେ ମିଶିଯିବ।
ମୋ ସହିତ କାହିଁକି ଏମିତି କଲ କାମ୍ୟା? ମୋ ସହିତ କାହିଁକି ଏମିତି କଲ? ମୁଁ ତମକୁ ଜୀବନଠୁ ଅଧିକା ଭଲ ପାଉଥିଲି, ହେଲେ ତମେ ମତେ କାହିଁକି ଧୋକା ଦେଲ? କାହିଁକି ମତେ ଧୋକା ଦେଲ ତମେ?